ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 16 ତାରିଖ, ଶନିବାର। ବର୍ତ୍ତମାନ ବାଜିଗଲାଣି ସକାଳ 10ଟା। ତ ମୁଁ ଘର ଝାଡ଼ୁ କରିନେଉଛି ଆଉ ଘର ଝାଡ଼ୁ କରିସାରିଲା ପରେ କାର୍ପେଟ୍ ଯେଉଁ ଅଛି ନା, ତ କାର୍ପେଟ୍ ତଳଟା ବି ଭଲ ଭାବରେ ଝାଡ଼ୁ କରିନେବି, ତାପରେ ପୋଛି ନେବି। ଆଉ ନର୍ମାଲି ମୁଁ କାର୍ପେଟଟାକୁ କ'ଣ କରେ ନା, ସୋଢ଼ା ଦେଇକି ଭଲ ଭାବରେ ସଫା କରିନିଏ, ଯାହାଫଳରେ କ'ଣ ହୁଏ ନା, ଯେଉଁ କାର୍ପେଟରେ ଯଦି ବି କିଛି ବି ମାନେ ଏମିତି ବ୍ୟାଡ୍ ଅଡର ବଗେରା ଥିବ ନା, ତ ସେଇଟା ଆରାମସେ ଚାଲିଯାଏ। ତ ସେଇ ସୋଢ଼ାର ମାନେ ସଫା କରିବା ଚକରେ ନା କିଛି ପାର୍ଟିକଲ ସୋଢ଼ାର ତ କାର୍ପେଟ୍ ତଳେ ବି ରହିଯାଏ। ତ ସେଇଥିପାଇଁ ମୁଁ କାର୍ପେଟ୍ ତଳଟା ଭଲ ଭାବରେ ଝାଡ଼ୁ କରିକି ପୋଛି ନେବି। ଆଉ ନର୍ମାଲି ଆପଣମାନେ ମୋତେ ବହୁତ ଟାଇମ୍ରେ ଦେଖିଥିବେ କି ମୁଁ ତଳେ ବସିକି କନା ଧରିକି ପୋଛିନିଏ, କାରଣ ଆମ ଘରେ ଯେଉଁ ବାଡ଼ିଟା ଥିଲା ନା, ପୋଛିବା ବାଡ଼ି, ତ ସେଇଥିରେ ନା ମାନେ ଉପରୁ ଉପରୁ ହିଁ ସଫା ହେଇଯାଏ। ଆଉ କ'ଣ ଅନ୍ଧଇ ସନ୍ଧି ଯେଉଁ କଣା ଫଣା ଠିକ୍ସେ ସଫା ହେଇପାରେନି। ଆଉ ସୋଫା ତ ସଫା କରିବା ନେକ୍ସଟ ଟୁ ଇମ୍ପସିବୁଲ୍। ଆଉ ଯେହେତୁ ମୋ ଛୋଟ ଝିଅ, ତ ସିଏ ସବୁ ଜିନିଷ ଉଠେଇକି ପିକ୍ କରିକି ପାଟିରେ ପକେଇ ଦିଏ, ଏମିତିକି ସୋଫା ତଳେ ପଶିକି ବି ଛୋଟ ଛୋଟ ଜିନିଷ ବାହାର କରି ଆଣେ। ତ ସେଇଥିପାଇଁ ମୋତେ ପୁରା ବସିକି ମାନେ ଘରଟାକୁ ପୁରା ଡିପ୍ କ୍ଲିନ୍ କରିବା ପାଇଁ ପଡ଼େ। ଆଉ ସେଇ ଚକରେ ନା ମୋତେ ସଫା ମାନେ ଅଧଘଣ୍ଟା ଜାଗାରେ କାମଟା ମାନେ ଘଣ୍ଟେ ଲାଗିଯାଏ। ତ ସେଇଥିପାଇଁ ମୋତେ ଦିନ ସାରା କାମ ଲାଗି ରହିଥାଏ। ତ ସେଇଥିପାଇଁ ମୋ ହଜବେଣ୍ଡକୁ ବହୁତ ଦିନ ହେଲା କହୁଥିଲି କି ତମେ ଗୋଟେ ଏମିତି ପୋଛା ଆଣିଦିଅ, ଯାହାଫଳରେ ମୋତେ ଇଜି ହେବ ସଫା କରିବା ପାଇଁ, ସ୍ପେସିଆଲି ସୋଫା ତଳ କି ମାନେ ଏମିତି ଅନ୍ଦି ସନ୍ଦି। ତ ମୋ ହଜବେଣ୍ଡ ସେଇ ଜିନିଷଟାକୁ ଲାଇଟଲି ନେଉଥିଲେ। ଆଉ କିଛି ଦିନ ତଳେ ମୁଁ ତାଙ୍କୁ କହିଲି କି ନାଇଁ, ତୁମେ ଆଣିଦିଅ, ଆଉ ଆଡ଼ଜଷ୍ଟ ମୁଁ କରିପାରିବିନି, କାରଣ ମୋତେ ବହୁତ କାମ ପଡ଼ିଯାଉଛି ଦିନ ସାରା। ତ ସେ ଏଇ ଯେଉଁ ପୋଛାଟାକୁ ଆଣି ଦେଇଛନ୍ତି, ଯାହାଫଳରେ ମୋତେ ସୋଫା ତଳ ଅନ୍ଦି ସନ୍ଦି ସଫା କରିବା ବହୁତ ହିଁ ଇଜି ହେଇଯାଉଛି। ଆଉ ବର୍ତ୍ତମାନ ମୋ ଘର ସଫା ପୁରା ହେଇଗଲାଣି, ଝାଡ଼ୁ ପୋଛା ସବୁ ସରିଗଲାଣି। ଲିଭିଂ ରୁମ୍ ସଫା କରିସାରିଲା ପରେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଯାଇଛି। ଆଜି ବ୍ରେକଫାଷ୍ଟରେ ବହୁତ ହିଁ ସିମ୍ପଲ୍, ବହୁତ ଇଜି ସିମେଇ ଉପମା ହିଁ କରୁଛି। ତ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ଆଗରୁ 2-3 ଥର ସେୟାର କରିଥିଲି, ତ ସେଥିପାଇଁ ଭାବିଲି କି ନାଇଁ, ମୁଁ ଏଇଥରକ ଆଉ ସେୟାର କରିବିନି। ଆଉ ଆଜି ମୁଁ ବହୁତ ହିଁ ରସ୍ରେ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ବ୍ରେକଫାଷ୍ଟ ସହିତ କିଚେନ୍ ବି ସଫା କରିନେଉଛି। ତ ଆଜି ଯେହେତୁ ରସ୍ରେ ଅଛି, ଭାବିଲି କି ନାଇଁ, ଠିକ୍ସେ ତ ସେୟାର କରିପାରିବିନି। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ପୁରା ଭଲ ଭାବରେ ଡିଟେଲ୍ସରେ କହିକି ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋ ସିମେଇ ଉପମାଟା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ବହୁତ ସାରା ଭେଜିସ୍ ବଗେରା ପକେଇଛି। ତ ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ବ୍ରେକଫାଷ୍ଟ ଖାଇ ନେବୁ। ଆଉ ଏ ସିମେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଗୋଟା ଗୋଟା ହେଇଛି। ସାଉଥରେ ଯେମିତି ଗୋଟା ଗୋଟା ହୁଏ, ଏମିତି ନୁହେଁ କି ପୁରା ସବୁ ଲାଗିକି ପିଠା ପରିକା ହେଇଯାଇଛି, ସବୁ ଗୋଟା ଗୋଟା ହିଁ ଅଛି। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ କରିବି ନା, ଆପଣମାନଙ୍କ ସହିତ ଏ ରେସିପିଟା ନିଶ୍ଚୟ ସେୟାର କରିବି। ଆଉ ଆମେ ବି ବ୍ରେକଫାଷ୍ଟ ଖାଇ ନେଉଛୁ, ଆଉ ଆପଣମାନେ ବି ଆମ ସହିତ ବ୍ରେକଫାଷ୍ଟ ଖାଇ ନିଅନ୍ତୁ। ବର୍ତ୍ତମାନ 11:30 ବାଜିଗଲାଣି, ଆମେ ବ୍ରେକଫାଷ୍ଟ ଖାଇସାରିଲୁଣି। ତା ସହିତ ମୋ ଝିଅକୁ ବି ବ୍ରେକଫାଷ୍ଟ ଖୁଆଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଝିଅକୁ ଟିଭି ବି ଲଗେଇ ଦେଇଛି, ତାର କାର୍ଟୁନ ବଗେରା ସେ ତାର ଖେଳି ଚାଲିଛି, ଟିଭି ଦେଖି ଚାଲିଛି, ଯାହାଫଳରେ ସିଏ ବି ଟିକେ ଏଣ୍ଟରଟେନମେଣ୍ଟ ହେବ ଆଉ ବିଜି ରହିବ, ଯାହାଫଳରେ ମୁଁ ମୋ କାମଟାକୁ ଆରାମସେ ଇଜିଲି କରିପାରିବି। ଆଉ ଯଦି ଟିଭି ବଗେରା କିଛି ଲଗେଇଦେବିନି, ତ ସିଏ ଆସିକି ମୋ ସହିତ କାମ କରିବା ପାଇଁ ଲାଗିବ, ଆଉ ଜମା ବି ମୁଁ ଠିକ୍ସେ କିଛି ବି କାମ କରିପାରିବିନି। ତ ଆଜି ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ହିଁ ଗାଧେଇବି ଭାବିଛି, କାରଣ ଘର ସଫା କରିଦେବି, ତାପରେ ଆରାମସେ ଗାଧେଇବି। ଆଜି ଯେହେତୁ ୱେଦରଟା ଟିକେ ଅଛି, ଟିକେ ଗରମ ଟାଇପ୍ର ହିଁ ଅଛି, ଥଣ୍ଡା ନାହିଁ। ତ ଯଦି ମୁଁ ଆଗ ଗାଧେଇ ଦେବି, ତାପରେ ଘର ସଫା କରିବି, ତ ମାନେ ଦେହଟା ପୁଣି ଥରେ ଝାଳରେ ଚେପ୍ ଚେପ୍ ହେଇଯିବ ଆଉ ଜମା ବି ଭଲ ଲାଗିବନି। ତ ମୁଁ ସବୁବେଳେ ଚେଷ୍ଟା କରେ କି ଗାଧେଇବା ପୂର୍ବରୁ ହିଁ ଘରର ସବୁ ମାନେ ଯାହା ସଫାସୁତୁରା କାମ ସବୁ ହିଁ ସାରିଦେବି। ତ ବର୍ତ୍ତମାନ ସବୁ ଯାହା ସବୁ ଗଦା ହେଇଥିଲା, ଛିନଛତ୍ର ହେଇଥିଲା, ମୋ ଝିଅ ସବୁ ଯାହା ସବୁ ଖେଳିକି ଗଦା କରିଥିଲା, ସବୁକୁ ଏକା ସହିତ ମୁଁ ନେଇକି ଝାଡ଼ୁ କରିଦେଉଛି। ଆଉ ଝାଡ଼ୁ କରିସାରିଲା ପରେ ଗୋଟେ ଜାଗାରେ ଗଦେଇ ଦେବି, ତାପରେ ସେଇଥିରୁ ବାଛିବି କି କୋଉଟା ଦରକାର, କୋଉଟା ଦରକାର ନୁହେଁ, କୋଉଟା ଫପଡ଼ା ହବ, କ'ଣ ନାହିଁ। କାରଣ ଯଦି ଅବିକା ମୁଁ ବାଛିବା ପାଇଁ ଲାଗିବି ବସିକି କ'ଣ ଦରକାର କ'ଣ ନାହିଁ, ତାହେଲେ ଆଜି ତ ହେଇପାରିବନି ଘର ସଫା, କାଲି ହେଇଯିବ, ଗୋଟେ ବର୍ଷ ପାଇଯିବ ଘର ସଫା କରୁ କରୁ। ତ ସେଇଥିପାଇଁ ଆଗ ଗଦେଇ ଦେଲି, ତାପରେ ଧୀରେ ଧୀରେ କରିକି ଅର୍ଗାନାଇଜ କରିନେବି। ତ ଆଜି ଆକ୍ଚୁଆଲି ମୁଁ କ'ଣ କରିବି ନା, ଯୋଉ ବେଡ୍ର ପୋଜିସନଟା ଅଛି ସେଇଟା ମୁଁ ଚେଞ୍ଜ କରିଦେବି। ସେଇଟା ଧରନ୍ତୁ ଇଷ୍ଟରେ ଥିଲା, ତାକୁ ୱେଷ୍ଟକୁ କରିଦେବି, ଯାହାଫଳରେ କ'ଣ ହବ ନା, ବେଡ୍ଟା ଚେଞ୍ଜ କରିଦେଲେ ଘରର ଲୁକ୍ଟା ବି ଚେଞ୍ଜ ହେଇଯିବ, ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହବ। କାରଣ ନହେଲେ ନା ଏମିତି ଗୋଟେ ଜାଗାରେ ବେଡ୍ଟା ରହୁଛି, ଆମେ ଘରେ ବି ରହୁଛେ, ତ ବୋରିଂ ହେଇଗଲାଣି। କିଛି ବି ଚେଞ୍ଜେସ୍ ଲାଇଫରେ କିଛି ବି ଚେଞ୍ଜେସ୍ ନାହିଁ, ପୁରା ବୋରିଂ ହେଇଗଲାଣି, ମନୋଟୋନିୟସ୍ ଲାଇଫ୍ ହେଇଗଲାଣି। ତ ସେଇଥିପାଇଁ ଭାବିଲି କି ନାଇଁ, ଆଜି ଟିକେ ବେଡରୁମ୍ର ମେକଓଭର କରିଦେବି, ଟିକେ ଚେଞ୍ଜେସ୍ କରିଦେବି, ଯାହାଫଳରେ ଘରଟା ବି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ସମର ବି ଆସିଗଲାଣି।
ଆଉ କୌଣସି ସିଜିନ୍ ଆସିବା ପୂର୍ବରୁ ଯଦି କିଛି ଚେଞ୍ଜେସ୍ ବଗେରା ହେଇଯିବ, ତାହେଲେ ବି ବହୁତ ଭଲ। ତା ସହିତ ଡିପ୍ କ୍ଲିନ୍ ବି ହେଇଯିବ, ଘରଟା ବହୁତ ଭଲ ଭାବରେ ସଫାସୁତୁରା ବି ହେଇଯିବ। ତ ସେଇଥିପାଇଁ ଆଜି ଭଲ ଭାବରେ ଘରକୁ ମାନେ ଝାଡ଼ୁ ପୋଛା ମାରିଦେବି ଆଉ ଗଦିର ଯୋଉ ଆମର ଯୋଉ ବେଡ୍ର ତାର ପୋଜିସନ୍ ବି ଚେଞ୍ଜ କରିଦେବି। ତ ମୁଁ ଯେତିକି ପାରିଲି ଘରଟା ସଫା କରିଦେଲି। ବର୍ତ୍ତମାନ ମୋ ହଜବେଣ୍ଡକୁ ଟିକେ ଡାକିଛି କି ତମେ ଆସ, ମୋତେ ଟିକେ ହେଲ୍ପ କରିଦେବ, କାରଣ ମୁଁ ଏକୁଟିଆ ତ ପୁରା ପାରିବିନି ଘରଟା ପୁରା ଆରେଞ୍ଜ କରିବା, ମେକଓଭର କରିବା। ତ ସେଥିପାଇଁ ମୋ ହଜବେଣ୍ଡକୁ ଡାକିଲି, ଆସ ତମେ ଟିକେ ହେଲ୍ପ କରିଦେବ। ମୋ ହଜବେଣ୍ଡ ଟିକେ ଅଫିସ୍ କାମରେ ବିଜି ଥିଲେ ଆଉ ସେ ଯେତେବେଳେ ଫ୍ରି ହେଲେ ସେ ଆସିକି ମୋତେ ଟିକେ ହେଲ୍ପ କରିଦେଉଛନ୍ତି, କାରଣ ଗଦିଟାକୁ ପୁରା ଉଠେଇକି ହିଁ ପୁରା ସଫା କରିବା ପାଇଁ ପଡ଼ିବ ଆଉ ଗଦିଟାକୁ ମୁଁ ଢିରା ଦେବା ପାଇଁ ପଡ଼ିବ। ଆଉ ମୋର ଯେହେତୁ ଛୋଟ ଝିଅ, ଯଦି ସେ ବାଇଚାନ୍ସ ମାନେ ଖେଳରେ ଏମିତି ଅନ୍ୟମନସ୍କରେ ଟାଣିଦେଲା କି ଯା ମାନେ ଯଦି ଗଦିଟା ତା ଉପରେ ପଡ଼ିଗଲା, ତାହେଲେ ଡେଞ୍ଜରିୟସ୍ ହେଇପାରେ। ତ ସେଥିପାଇଁ ତାଙ୍କୁ ଡାକିଲି କି ନାଇଁ, ତମେ ଆସ, ଟିକେ ଗଦିଟା ଧରିକି ଛିଡ଼ା ହୁଅ ଆଉ ମୁଁ ମାନେ ଯୋଉ ଫ୍ଲୋରିଂଟା ଭଲ ଭାବରେ ଝାଡ଼ୁ ମାରିଦେବି, ପେଟି ବଗେରା ଉଠେଇକି ଭଲ ଭାବରେ ପୋଛି ନେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପେଟି ବଗେରା ଉଠେଇ ନେଲି। ଆଉ ଆମେ ନର୍ମାଲି ଯେମିତିକି ତଳେ ଶୋଉଛେ ନା, ମାନେ ଡାଇରେକ୍ଟଲି ଯୋଉ ଗଦିଟାକୁ ତ ତଳେ ପକେଇଲେ ଠିକ୍ ହବନି। ତ ସେଇଥିପାଇଁ ଯୋଉ ସବୁ ପେଟି ବଗେରା ଘରକୁ ଆସେ, ଡାଇପର ପେଟି କୁହନ୍ତୁ, ଯୋଉ ବଡ଼ ବଡ଼ ପେଟି ଆସେ, ତ ସେ ପେଟି ଉପରେ ହିଁ ଆମେ ଏମିତି ପକେଇକି ଗଦିଟାକୁ ଶୋଉ। ଆଉ ତା ତଳେ ଆପଣ ଦେଖିପାରୁଥିବେ ଗୋଟେ ଜରିଟା ଥିଲା, ସେଟା ହଉଛି ଗଦିର ଜରିଟା, ପ୍ରାୟତଃ ଛିଣ୍ଡି ଆସିଲାଣି। ତ ସେଥିପାଇଁ ସେ ଜରିଟାକୁ ମୁଁ ଏଥରକ ଫୋପାଡ଼ି ଦେବି। ଆଉ ଅବିକା ଦେଖନ୍ତୁ, ମୁଁ ଗଦିଟାକୁ ଛିଡ଼ା ମାନେ ଧରିକି ଛିଡ଼ା ହେଇଛି, ମୋ ହଜବେଣ୍ଡ ଯାଇଛନ୍ତି ପୋଛା ଯୋଉ ବାଡ଼ି ଆଣିବା ପାଇଁ ଆଉ ସେଇଥିରେ ସେ ପୋଛି ନେବେ। ତ ଆମେ ଏମିତି ହିଁ ମିଶିକି ମୋର ଲେସ୍ କରିଦେଉଛୁ, ଦି ଜଣ ଯାକ ମିଶିକି ହିଁ କରିଦେଉଛୁ, କାରଣ ମୁଁ ଯଦି ଏକୁଟିଆ କରିବି ନା, ପୁରା ହାଲିଆ ହେଇଯିବି ଆଉ ନେକ୍ସଟ କିଛି ବି କାମ କରିପାରିବିନି। ଆଉ ଘରଟା ତ ଆମ ଦି ଜଣଙ୍କର ନା, ଭଡ଼ା ଘର ହଉ ପଛେ କିନ୍ତୁ ଆମେ ଦି ଜଣ ରହୁଛେ, ତ ଘର ସଫା କରିବା କି ଯାହା ବି ହେଲେ ଆମ ମୋର ଲେସ୍ ଆମେ ଦି ଜଣ ଚେଷ୍ଟା କରୁ କି ଆମେ ସବୁ ରେସ୍ପନ୍ସିବିଲିଟିକୁ ଅଧା ଅଧା ହିଁ ଭାଙ୍ଗିକି ମାନେ ଡିଭାଇଡ୍ କରିକି କରିବୁ। ତ ବର୍ତ୍ତମାନ ମୋ ହଜବେଣ୍ଡ ଗଦିଟାକୁ ଧରିକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ଘରଟାକୁ ଭଲ ଭାବରେ ଝାଡ଼ୁ କରିଦେଉଛି, ଯାହାଫଳରେ ଟିକେ ବି ଯଦି ପାଣି ଥିବ ନା, ସେଟା ଆରାମସେ ଶୁଖିଯିବ। ଶୁଖିଗଲା ପରେ ମୁଁ ଏଥିରେ ପେଟି ପକେଇଦେବି। ଆଉ ଯଦି ଶୁଖି ନଥିବ, ମୁଁ ପେଟି ପକେଇଦେବି, କ'ଣ ହବ ନା, ପେଟିଟା ଓଦା ହେଇଯିବ, ଯାହାଫଳରେ ପେଟି ନଷ୍ଟ ହେଇଗଲେ ପୁଣି ଗଦି ବି ନଷ୍ଟ ହେବାର ସମ୍ଭାବନା ଅଛି, ତା ସହିତ ବି ଫ୍ଲୋରିଂ ନଷ୍ଟ ହେଇଯିବ। ଆଉ ଫ୍ଲୋରିଂ ନଷ୍ଟ ମାନେ କାଠର ଫ୍ଲୋରିଂ ଯେହେତୁ, ଯଦି ଫ୍ଲୋରିଂ ବଗେରା କିଛି ହେଲା ପୋକଜୋକ, ତାହେଲେ ବହୁତ ହିଁ ହଇରାଣ ହେବା ପାଇଁ ପଡ଼ିବ, ବହୁତ ମାନେ କ୍ରିଟିକାଲ ଫେସ୍ କରିବା ପାଇଁ ପଡ଼ିବ, ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କି ମାନେ ଫ୍ଲୋରିଂଟାକୁ ଶୁଖିଗଲା ପରେ ହିଁ ତାପରେ ଯେଉଁ କାର୍ଡବୋର୍ଡ ବଗେରା କି ପେଟି ବଗେରା ପକେଇକି ତା ଉପରେ ଆମେ ଗଦିଟାକୁ ପକେଇଦେବୁ। ଆଉ ଗଦିଟାକୁ ଆମେ ପ୍ରପରଲି ଆରେଞ୍ଜ କରିଦେଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଗଦିଟା ପକେଇଲା ପରେ ନା ତା ଭିତରେ ଯେଉଁ ଫୋମ୍ ବଗେରା ଥିଲା, ସେଇଟା ଟିକେ ଏମିତି ଉଠି ଯାଇଛି। ଆଉ ସେଇଟା କିଛି ଦିନ ମାନେ ଆମେ ୟୁଜ୍ କରିସାରିଲା ପରେ ଗୋଟେ 2 ଦିନ ପରେ ସେଇଟା ପୁଣି ଥରେ ନର୍ମାଲ ହେଇଯିବ। ଫୋମ୍ ଯେଉଁ ଫୋମ୍ଟା ଯାହା ମାନେ ତା ଭିତରେ ଯେଉଁ ଗଦି ଭିତରେ ଯେତେ ସବୁ ଫୋମ୍ ବଗେରା ଥାଏ, ସେଇଟା ପ୍ରପରଲି ଆରେଞ୍ଜ ହେଇଯିବ। ଆଉ ବର୍ତ୍ତମାନ ଏହାପରେ ମୁଁ ଭଲ ଭାବରେ ଝାଡ଼ୁ କରିନେଉଛି। ଆଉ ଝାଡ଼ୁ କରିସାରିଲା ପରେ ସବୁ ମାନେ ଘରଟାକୁ ଟିକେ ସାଇଜ୍ କରିଦେଉଛି, ଯାହାଫଳରେ ଘର ପୋଛିବା ପାଇଁ ସୁବିଧା ହେବ। ଆଉ ଯଦି ସ୍ପେସ୍ ହିଁ ନଥିବ, ତ ଘର ଝାଡ଼ୁ କରିବି କୋଉଠି, ପୋଛିବି କୋଉଠି? ତ ସେଥିପାଇଁ ସବୁ ଜିନିଷକୁ ମୁଁ ଟିକେ ଆରେଞ୍ଜ କରିକି ଟିକେ ଝାଡ଼ୁ କରିଦେଉଛି। ଆଉ ତାପରେ ମୁଁ ଏଠି ଗଦିଟା କଭରଟା ଦେଇଦେଉଛି କି ଯେହେତୁ ନା ଗଦିଟା ହ୍ୱାଇଟ୍ କଲର୍ର, ଆଉ ତାର କଭର ନଦେଲେ ନା ଗଦିଟା ପୁରା ଅସନା ହେଇଯିବ। ତ ସେଇଥିପାଇଁ ନା କଭରଟା ଦେଇଦେଉଛି। ଆଉ କଭରଟା ଦେଇ ସାରିଲା ପରେ ୟା ପରେ ମୁଁ ଯେଉଁ ଆମର ଗୋଟେ ମାନେ କ'ଣ କହିବି, କମ୍ଫର୍ଟର ଟାଇପ୍ର ଗୋଟେ ରେଜେଇ ଟାଇପ୍ର, ୟା ପରେ ମୁଁ ଭଲ ଭାବରେ ଘୋଡ଼େଇ ଦିଏ। ନହେଲେ କ'ଣ ହବ ନା, ବେଳେବେଳେ ପାଣି ବଗେରା ଢାଳି ହେଇଯାଏ। ମୋ ଝିଅ ଯେମିତି ମାନେ ଭୁଲରେ ବେଳେବେଳେ ଯାହା ମାନେ ଢାଳି ଦିଏ, ନହେଲେ ବାନ୍ତି ବଗେରା ବି ବେଳେବେଳେ କରିଦିଏ, ତ ଗଦିଟା ନଷ୍ଟ ହେଇଯିବ ନା। ତ ସେଇଥିପାଇଁ ମୁଁ ୟା ଉପରେ ଗୋଟେ ମୋଟାର ଗଦି ଟାଇପ୍ର, ମାନେ ଗଦି ତ କହିବିନି, କମ୍ବଳ ହଉ କି ଆପଣ ଯେଉଁ କମ୍ଫର୍ଟର ରେଜେଇ ସେଇଭଳିଆ ହିଁ ଏଇଟା ଦେଖନ୍ତୁ, ଏଇଟା ହିଁ ମୁଁ ପକେଇ ଦେଉଛି, ଯେଉଁଟାକି କମ୍ବଳ ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇଟା ହିଁ ପକେଇ କ'ଣ ହବ ନା, ଯଦି ଭୁଲରେ ବି କିଛି ପାଣି ଢାଳି ହେଇଗଲା କି ମୋ ଝିଅ ବାନ୍ତି କରିଦେଲା, ତାହେଲେ ବି ଗଦିଟା ଜମା ବି ନଷ୍ଟ ହବନି। ତ ସେଇଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ୟା ଉପରେ ମୁଁ ବେଡ଼ସିଟ୍ ପକେଇ ଦେଇକି ଭଲ ଭାବରେ ଆଗ ଖଟଟାକୁ ଆରେଞ୍ଜ କରିଦେବି। ଆଉ ଆଗ ମାନେ ଯେଉଁ ଗଦିଟା ଆମେ ଯେଉଁଠି ଶୋଉଛୁ, ସେଇଟା ହିଁ ଆରେଞ୍ଜ କରିଦେଲେ ନା ମାନେ ମୋର ଲେସ୍ ଘରଟା ପୁରା ଆରେଞ୍ଜ ହେଇଯିବ। ତା ସହିତ ଆଉ ଯାହା ଯାହା ଟିକେ ଅସନା ଅଛି, ତାକୁ ଭଲ ଭାବରେ ଝାଡ଼ୁ କରିଦେବି। ଝାଡ଼ୁ କରିକି ତାକୁ ଭଲ ଭାବରେ ଘରଟାକୁ ପୋଛି ନେବି। ଆଉ ଘରଟାକୁ ପୋଛି ମୁଁ ଏଥରକ ଡେଟଲରେ ଭଲ ଭାବରେ ଘରଟାକୁ ପୋଛି ନେଉଛି, କାରଣ ଡେଟଲଟା ନା ମୋତେ ଲାଇଜଲ୍ ଠାରୁ ବହୁତ ହିଁ ଭଲ ଲାଗେ। କାରଣ ଡେଟଲଟା ମୋତେ ମାନେ କ'ଣ କହିବି, ଫ୍ୟାମିଲିଆର ମୁଁ ବହୁତ ଅଧିକା, କାରଣ ଛୁଆବେଳୁ ସେ ଡେଟଲର ମାନେ ଆମ ଘରମାନଙ୍କରେ ତ ନର୍ମାଲି ଡେଟଲ ପକେଇକି ହିଁ ସଫା ହୁଏ। ତ ସେଇଥିପାଇଁ ମୁଁ ନର୍ମାଲି ନା ମୁଁ ପ୍ରିଫର କରେ ବେଶୀ ଡେଟଲରେ ଘରଟା ସଫା କରିବା ପାଇଁ। ତ ବର୍ତ୍ତମାନ ମୁଁ ଭଲ ଭାବରେ ଆଗ ଡେଟଲରେ ଘରଟା ପୋଛି ନେଉଛି।
ବର୍ତ୍ତମାନ ମୁଁ ଘରଟା ଭଲ ଭାବରେ ପୋଛି ସାରିଲିଣି ଆଉ ଶୁଖି ବି ଗଲାଣି। ୟା ଉପରେ ମୁଁ ମ୍ୟାଟ୍ଟା ପକେଇ ଦେଉଛି। ଯେଉଁ ମ୍ୟାଟ୍ଟା ଅପୋଜିଟ୍ ସାଇଡ଼୍ରେ ଆପଣମାନେ ବହୁତ ଥର ଦେଖିଥିବେ କି ମୁଁ ସେଇ ଅପୋଜିଟ୍ ସାଇଡ଼୍ରେ ପକେଇଥିଲି। ବର୍ତ୍ତମାନ ମୁଁ ଏଇ ମ୍ୟାଟ୍ଟାକୁ ଏଇପଟ ସାଇଡ଼୍ରେ ହିଁ ପକାଉଛି ଆଉ ମ୍ୟାଟ୍ଟାକୁ ମୁଁ ଭଲ ଭାବରେ ପୋଛି ନେଇଛି। ଆଉ ଏଇ ଯେଉଁ ମ୍ୟାଟ୍ଟା ନା, ଏଇଟା ୱାଟର ପ୍ରୁଫ୍। ଏଇଥିରେ ୱାଟର ପଡ଼ିଲେ, ମାନେ ପାଣି ପଡ଼ିଲେ କିଛି ବି ଖରାପ ହେବନି। ଏଇଟା ୱାଟର ପ୍ରୁଫ୍। ତ ସେଇଥିପାଇଁ ୟାକୁ ଭଲ ଭାବରେ ମୁଁ ଡେଟଲ ଦେଇକି ଭଲ ଭାବରେ ପୋଛି ନେଇଛି। ବର୍ତ୍ତମାନ ଦେଖନ୍ତୁ, ବେଡରୁମଟା ମୁଁ ଭଲ ଭାବରେ ସଫା କରିନେଇଛି ଆଉ ଚେଞ୍ଜେସ୍ ବଗେରା, ମେକଓଭର ବଗେରା କରିଦେଇଛି। ଏଇ ଯୋଉ ଦିଟା ଡବା ଆପଣମାନେ ଦେଖିଥିବେ ବହୁତ ଟାଇମ୍ ଏଇ ଯୋଉ କବାଟ ମାନେ ମୁହଁରେ ହିଁ ଥିଲା, କାରଣ ଝିଅ ଯାଇପାରିବନି ବୋଲିକି, ତ ସେଇଟାକୁ ଆଣିକି ଏଇଠି ଥୋଇ ଦେଇଛି। ଆଉ ବେଡ୍ଟାକୁ ପ୍ରପରଲି ସଜାଡ଼ି ଦେଇଛି ଆଉ ଅପୋଜିଟ୍ ଡିରେକ୍ସନରେ ରଖିଦେଇଛି। ତା ସହିତ ଏଇଠି ଦେଖନ୍ତୁ, ସଫ୍ଟ ଟୟଟା ଏଇ କଣରେ ଥିଲା, ଏଇଠି ହିଁ ବସେଇ ଦେଇଛି। ଆଉ ଦେଖନ୍ତୁ, ପାଗଟା ଆଜି କେତେ ଭଲ ଅଛି, ପୁରା ଖରା ଖରା ହଉଛି। ଆଉ ଟିଭିଟା ଯୋଉଠି ଥିଲା ସେଇଠି ହିଁ ଅଛି, ଟିଭିର କୌଣସି ଚେଞ୍ଜେସ୍ କରିନି। ଆଉ ମ୍ୟାଟ୍ଟା ବି ଦେଖନ୍ତୁ, ମ୍ୟାଟ୍ଟା ଅପୋଜିଟ୍ରେ, ମାନେ ଅପୋଜିଟ୍ ଡିରେକ୍ସନରେ ଥିଲା ଆଉ ବେଡ୍ଟା ଏଇଠି ଥିଲା। ତ ଏଇ ଦିଟା ଖାଲି ବେସିକାଲି ମୋର ଲେସ୍ ଚେଞ୍ଜେସ୍ ବଗେରା କରିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଫ୍ଲୋରିଂଟା ଭଲ ଭାବରେ ସଫା ହେଇଯାଇଛି। ଆଉ ସଫା ହେଇସାରିଲା ପରେ ମନକୁ ଯେତିକି ଶାନ୍ତି ମିଳେ, ଘରେ ବି ବହୁତ ଯୋଉ କହନ୍ତିନି ଗୁଡ୍ ଭାଇବ୍, ସେଇଟା ହିଁ ମାନେ ପୁରା ସ୍ପ୍ରେଡ୍ ହେଇଯାଏ। ଆଉ ଦେଖନ୍ତୁ, ମାନେ ମୋର ଲେସ୍ ମୁଁ ବେଡରୁମ୍ର ମେକଓଭର କରିଦେଇଛି। ଘର ସଫା ପରେ ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି ଆଉ ମୋ ଝିଅକୁ ବି ଗାଧେଇକି ତା ଲଞ୍ଚ ଖୁଆଇ ଦେଇଛି ଆଉ ତାକୁ ମୁଁ ଛାଡ଼ି ଦେଇଛି ଖେଳିବା ପାଇଁ। ବର୍ତ୍ତମାନ ମୁଁ ଆମ ପାଇଁ ଲଞ୍ଚ କରିବା ପାଇଁ ଆସିଯାଇଛି। ତ ବର୍ତ୍ତମାନ ମୁଁ ବାଇଗଣ ପୋଡ଼ି ନେଉଛି। ଆଉ ଏଇଠି ଏମିତି ବଡ଼ ବଡ଼ ବାଇଗଣ, ଛୋଟ ଛୋଟ ବାଇଗଣ ବି ମିଳେ, କିନ୍ତୁ ଏଇ ବଡ଼ ବାଇଗଣ ନା ପୋଡ଼ିଲେ ବହୁତ ଭଲ ଲାଗେ। ତ ମୁଁ ଆଜି ବାଇଗଣ ମାନେ ପୋଡ଼ା ହିଁ କରୁଛି। ତା ସହିତ ଭାତ ଡାଲି ସାଇଡ଼୍ରେ ବସେଇ ଦେଇଛି ଆଉ କିଛି ଆଳୁ ବି ସିଝେଇ ଦେଇଛି। ଆଉ ଏଇଠି ନା ମାନେ ଶୀତ ଦିନେ ବାଇଗଣ ପୋଡ଼ିବା ବହୁତ ହିଁ ଡିଫିକଲ୍ଟ। ସ୍ପେଶିଆଲି କ'ଣ ନା ବାଇଗଣ ପୋଡ଼ିଲେ ଯେଉଁ ଧୂଆଁ ଗୁଡ଼ାକ ବାହାରେ ନା, ପୋଡ଼ା ଧୂଆଁ, ତ ସେଇଥିପାଇଁ ନା ଘରେ ନା ଆଲାରାମ ବାଜେ। କାରଣ ଆମର ଯେଉଁ ଶୀତ ଦିନେ ନର୍ମାଲି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କବାଟ ଝରକା ଜମା ବି ଖୋଲେନି, ତ ସେଇଥିପାଇଁ କ'ଣ ହୁଏ ନା ଘର ସାରା ଧୂଆଁ ସ୍ପ୍ରେଡ୍ ହେଇଯାଏ ଆଉ ଆଲାରାମ ବାଜେ। ତ ସେଥିପାଇଁ ଶୀତ ଦିନେ ନା ବାଇଗଣ ପୋଡ଼ିବା ବହୁତ ହିଁ ଡିଫିକଲ୍ଟ। ଆଉ ଆଜି ଯେହେତୁ ପାଗ ଟିକେ ଭଲ ଅଛି ନା, ତ ସେଥିପାଇଁ ଭାବିଲି କି ନାଇଁ, ଆଜି ବାଇଗଣ ପୋଡ଼ିଦିଏ। ଆଉ ବାଇଗଣ ପୋଡ଼ାଟା ତ ମୁଁ ଭାବୁଛି ସମସ୍ତଙ୍କୁ ପ୍ରାୟତଃ ବହୁତ ହିଁ ଭଲ ଲାଗେ। ଆଉ ବାଇଗଣ ଯେଉଁ ସିଝେଇକି ଭର୍ତ୍ତା କରନ୍ତି ନା, ସେଇଟା ମୋତେ ଜମା ବି ଭଲ ଲାଗେନି। ମୋତେ ଏମିତି ବାଇଗଣ ପୋଡ଼ିକି ଭର୍ତ୍ତା କଲେ ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ବାଇଗଣଟା ପୋଡ଼ି ନେଉଛି। ତ ଏଇ ବାଇଗଣଟା ଟିକେ ବଡ଼ ବାଇଗଣ, ଆପଣ ଦେଖିପାରୁଥିବେ, ତ ସେଇଥିପାଇଁ ଏଇଟା ନା ପୋଡ଼ିବା ପାଇଁ ଟିକେ ସମୟ ଲାଗୁଛି। ଆଉ ଏଇ ବାଇଗଣଟା ନା ମୋତେ ବହୁତ ହିଁ ଭଲ ଲାଗେ। ବହୁତ ମାନେ ବେଶୀ ମଞ୍ଜି ନଥାଏ, ବହୁତ କମ୍ କମ୍ ହିଁ ମଞ୍ଜି ଥାଏ, ଛୋଟିଆ ଛୋଟିଆ ହିଁ ମଞ୍ଜି। କିନ୍ତୁ ଏଇ ବାଇଗଣଟା ମୋତେ ପୋଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଇଣ୍ଡିଆନ୍ ବାଇଗଣ ମିଳେ ଯେ ଛୋଟିଆ ଛୋଟ, ବହୁତ ହିଁ ଛୋଟ ଛୋଟ, ସେଇଟା ନା ଆପଣ ଯେଉଁ ଦହି ବାଇଗଣ ବଗେରା କରିବା ପାଇଁ ଠିକ୍ ଅଛି, କିନ୍ତୁ ପୋଡ଼ିଲେ ନା ଜମା ବହୁତ ହିଁ ମାନେ ସେଟା ଜମା ଭଲ ହୁଏନି, କାରଣ ସେଥିରେ ବହୁତ ବଡ଼ ବଡ଼ ମଞ୍ଜି ଆଉ ଜମା ବି ବାଇଗଣ ଭର୍ତ୍ତା ଭଲ ହୁଏନି। ତ ଏଇ ବାଇଗଣଟାକୁ ମାନେ ପୋଡ଼ିଲେ ଖାଇଲେ ବହୁତ ହିଁ ଭଲ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ବାଇଗଣଟା ପ୍ରାୟତଃ ପୋଡ଼ି ଆସିଲାଣି। ଆଉ ଏଇଟାକୁ ନା ସ୍ଲୋ ଫ୍ଲେମ୍ରେ ହିଁ ପୋଡ଼ିବା ପାଇଁ ପଡ଼େ ନା, ଯୋଉ ଜୋର ଫ୍ଲେମ୍ରେ ଦେଇଦେଲେ କ'ଣ ହବ ନା ମାନେ ଭଲ ଭାବରେ ଉପରଟା ପୋଡ଼ିଯିବ, କିନ୍ତୁ ଭିତରଟା ଜମା ବି ସିଝି ନଥିବ, କଞ୍ଚା କଞ୍ଚା ଥାଏ। ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ ହିଁ ପୋଡ଼ିବା ପାଇଁ ପଡ଼େ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ପୋଡ଼ି ହେଇ ଆସିଲାଣି। ବର୍ତ୍ତମାନ ବାଇଗଣଟା ଟିକେ ଥଣ୍ଡା ହେଇଯାଇଛି ଆଉ ୟାର ମୁଁ ଚୋପା ଛଡ଼େଇ ନେଉଛି। ଆଉ ଚୋପା ଛଡ଼େଇକି ୟାକୁ ନର୍ମାଲି ଯେମିତିକି ଆମେ ପିଆଜ, ଲଙ୍କା, ଲୁଣ ଆଉ ତେଲ ଦେଇକି, ସୋରିଷ ତେଲ ଦେଇକି ୟାକୁ ଭଲ ଭାବରେ ଚକଟି ନେବି। ଆଉ ଆଜି ମୁଁ ଧଳା ପିଆଜ ହିଁ ୟୁଜ୍ କରିଛି ମାନେ ଚକଟିବା ପାଇଁ ବାଇଗଣ ଭର୍ତ୍ତା, କାରଣ ମୋର ନା ସେ ଯେଉଁ ନାଲି ପିଆଜ ସରିଯାଇଛି, ତ ସେଥିପାଇଁ ମୁଁ ନା ମାନେ ଯେଉଁ ଧଳା ପିଆଜ ୟୁଜ୍ କରି ତ ଭଲ ଭାବରେ ଚକଟି ନେବି। ଆଉ ମୋତେ ନା ବାଇଗଣ ଭର୍ତ୍ତା ମାନେ ସ୍ପେସିଆଲି ବହୁତ ହିଁ ଭଲ ଲାଗେ। ବାଇଗଣ ଭର୍ତ୍ତା ହଉ କି ଆଳୁର ଯେଉଁ ଗାଁରେ ଯେଉଁ ପୋଡ଼ନ୍ତି, ତ ସେ ମୋତେ ପୋଡ଼ା ଜିନିଷ ବହୁତ ଭଲ ଲାଗେ। ସିଝା ଭର୍ତ୍ତା କି ଜମା ବି ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଏମିତି ବାଇଗଣ ପୋଡ଼ା ନହେଲେ ଆଳୁ ପୋଡ଼ା କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୋ ବାଇଗଣ ଭର୍ତ୍ତାଟା ପ୍ରାୟତଃ ହେଇଗଲାଣି। ଦେଖନ୍ତୁ, ଏଇଠି ଆଳୁ ବଘରା ଭର୍ତ୍ତା ହେଇଯାଇଛି, ତା ସହିତ ଡାଲି ବି ହେଇଯାଇଛି ଆଉ ଭାତ ବି ହେଇଯାଇଛି। ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ଲଞ୍ଚ ଖାଇନେବୁ ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ ଲଞ୍ଚ ଖାଇନେବେ। ଆଉ ଲଞ୍ଚ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯଦି ଭଲ ନ ଲାଗିଲା ତାହେଲେ ମୁଁ କିଛି ସମୟ ରେଷ୍ଟ ନେଇନେବି ଆଉ ଶୋଇପଡ଼ିବି। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିଲୁ କିଏ? Who is this?
ଚଢେଇ ନୋ। ତମ ବେବି ନା ସେ ମାଟି ୟାକୁ ଘୋଷାରିବାକୁ ଚେଷ୍ଟା କରୁଛି ଏଇଟାକୁ।
ମାଟି।
ହଁ।
କୁଣ୍ଡ।
କୁଣ୍ଡ। ଏଠି ଏ ଯୋଉ ଇଲେକ୍ଟ୍ରିକ ପଏଣ୍ଟ, ସେଠି ହାତ ମାର।
କୋଉଠି ଇଲେକ୍ଟ୍ରିକ?
କ୍ଲୋଜ ହେଇକି ଅଛି। ଏଇଟା ସେ ଇଲେକ୍ଟ୍ରିକ ପଏଣ୍ଟ। ସେ ଘରେ, ସେ ଭିତରେ କଣ ଅଛି?
ତୁମେ ଏଇଠୁ ନେଇ କନେକ୍ସନ କରିକି ନେଇକି ଯିବ ଶୋଇବ।
ଏଇଠି କାଇଁ ନଶୋଇବି ସେଠି?
ସେଇଠି ନେଇ
ଚାହୁଁଛି ଏଇଠି ଡବଲ ବେଡ୍ ଗୋଟେ ପଡ଼ିବ।
ଡବଲ।
ଡବଲ ବେଡ୍ ପଡ଼ିବନି, ଆରାମସେ ପଡ଼ିବ। ଏଇ ଘାଟ ଛଡ଼ା ଏଇ ଆସ୍ତେ କଣ୍ଟା ଫଣ୍ଟାରେ ବାଜିକି ଖଣ୍ଡିଆ ହେଇଯିବ। ଏଇଠି ଏତିକି ମାନେ ଏଇ ରୁମଟା ଏଠିକୁ ଆସିଥିଲେ ସେଠି କେତେ ଆହୁରି ଜାଗା ହେଇଥାନ୍ତା। ସେଇଟା ଏଡ ବଡ଼ ବାଲକୋନି ସହଜ ଅଛି ଭାବିଲ। ଏତିକି ଯାଇ ଘରଟା ଯଦି ଆସିଥାନ୍ତା ତାହେଲେ କେତେ ଅଧିକା ଜାଗା ହେଇଥାନ୍ତା ସେ ରୁମଟା। ମୁଁ ନା ଗୋଟେ ଭଲ ଡେସ୍କ ଗୋଟେ କିଣିବି, $270।
ଏଇ ଘରେ ଜାଗା ଅଛି।
ଏଇ ଘରେ ଏଇ ଦେଖ ଦେଖ, ତମ ଛୁଆକୁ ଦେଖ, ଚାଲିଛି ଦେଖୁଛ?
ସେ ତା ଉପରେ ସଫା ମୁଣ୍ଡ ଉପରେ ଦେଇଦେ। କଣ ଲାଇଟ୍? ଆମେ ତ ଯାଇଥିଲେ ଯୋଉ ମାନେ ସେଇ ଦୋକାନରେ ତ ୱାଲମାର୍ଟରେ ଖାଲି ଗୋଟିଏ ପଟ ହିଁ ଲାଇଟ୍ ଥିଲା, ଯୋଉ ଜୋତା ବି ଦେଖିଲି। ହଁ, ସେ ଫ୍ରୋଜେନ ଗୁଡାକ ଥିଲା, କିନ୍ତୁ ସେଟା ବ୍ଲୁ ବ୍ଲୁ ଥିଲା।
ବର୍ତ୍ତମାନ ବାଜିଗଲାଣି ସଞ୍ଜ 7:05 ହେଇଗଲାଣି। ଆଉ ଲଞ୍ଚ ଖାଇକି ଆକ୍ଚୁଆଲି ମୁଁ ପୁରା ଶୋଇ ପଡ଼ିଥିଲି, କାରଣ ଆଜି ବହୁତ ସାରା କାମ ହେଇଗଲା, ଘର ପୁରା ଡିପ୍ କ୍ଲିନ୍ ହେଇଗଲା। ତ ସେଥିପାଇଁ ମୁଁ ପୁରା ଟାୟାର୍ଡ ହେଇଯାଇଥିଲି, ହାତ ପୁରା ବିନ୍ଧା ହେଲା। ତ ଭାବିଲି ନାଇଁ, ରେଷ୍ଟ ନେଇଯାଏ, ନହେଲେ ପୁଣି କାଲିକି ଉଠି ପାରିବିନି। ଆଜି ଯଦି ବହୁତ କାମ କଲି, ପୁଣି କାଲିକି ଆଉ ଜମା ବି ଉଠି ପାରିବିନି। ତ ସେଇଥିପାଇଁ ଟିକେ ରେଷ୍ଟ ନେଇଗଲି। ଆଉ ମୁଁ ଆକ୍ଚୁଆଲି କିଛି ଦିନ ହେଲା ଭାବୁଥିଲି କି ନାଇଁ, ମାନେ ଟିକେ ଚେଞ୍ଜେସ୍ ବଗେରା କରେ, ତ ମାନେ ସମୟ ହେଉନଥିଲା। ଆକ୍ଚୁଆଲି ମୁଁ ଏକା ତ କରିପାରିବିନି ନା, ମୋ ହଜବେଣ୍ଡକୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ଆଉ ସିଏ ଯେତେବେଳେ ଫ୍ରି ହେବେ, ତ ସେଇ ଅନୁସାରେ ମ୍ୟାନେଜ୍ କରିକି ହିଁ, ଟାଇମ୍ ମ୍ୟାନେଜମେଣ୍ଟ କରିକି ହିଁ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ସିଏ କହିଲେ କି ନାଇଁ, ଆଜି ମୁଁ ଟିକେ ଫ୍ରି ଅଛି। ତ ମୁଁ କହିଲି ନାଇଁ, ଚାଲ ଆଜି ହିଁ ଫାଇନାଲି କରିଦେବା। ଆଉ ନର୍ମାଲି ମୁଁ ନା ଚେଷ୍ଟା କରେ କି ବର୍ଷକୁ ଚାରିଥର ଏମିତି ଟିକେ ରିଆରେଞ୍ଜ କରିବା ପାଇଁ, ସବୁ ଜିନିଷ ଟିକେ ଚେଞ୍ଜେସ୍ ବଗେରା କରେ କରିବା ପାଇଁ, ଯାହାଫଳରେ କ'ଣ ହବ ନା, ତ ମାନେ ଟିକେ ନୂଆ ଫ୍ରେଶ୍ ଫିଲ୍ ଆସିବ। ତ ସେଥିପାଇଁ ମୁଁ ଚେଷ୍ଟା କରେ କି ସବୁ ଜିନିଷ ମାନେ ବର୍ଷକୁ ଚାରିଥର କରିବା ପାଇଁ। କିନ୍ତୁ ଅବିକା ଯେମିତି ସିଚୁଏସନରେ କ'ଣ ଆମେ ସବୁବେଳେ ଘରେ ହିଁ ରହୁଛେ, ଷ୍ଟକ୍ ହେଇକି ରହୁଛେ, ତ ସେଥିପାଇଁ ଭାବିଲି କି ନାଇଁ, ଅବିକା ସମୟରେ ହିଁ କରିଦେ, ଠିକ୍ ସମୟ ଅଛି, ଟିକେ ଫ୍ରେଶ୍ ଲାଗିବ, ଟିକେ ନୂଆ ଲୁକ୍ ଆସିବ। ତ ସେଇଥିପାଇଁ ହିଁ ଆଜି ଭାବିଲି କି ନାଇଁ, ଆଜି ଟିକେ କରିଦିଏ ବୋଲିକି। ତ ଫାଇନାଲି ମୁଁ ମାନେ ବହୁତ ଦିନ ହେଲା ଭାବୁଥିଲି ଆଉ କରିଦେଲି। ତ ଅବିକା ଆପଣ ଦେଖିପାରୁଥିବେ କି ଖରା ମୋ ଉପରେ ପଡ଼ିଛି, ମାନେ ଅବିକା ପୁରା ମାନେ ସଞ୍ଜ ହେଇ ଆସିଲାଣି। ବଟ୍ ମାନେ ଅବିକା ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହୁଥିଲି, ଏଇଠି ଟିକେ ଲେଟ୍ରେ ହିଁ ରାତି ହୁଏ। ତ ଅବିକା ଆରାଉଣ୍ଡ 8:30, 9ଟା ପାଖାପାଖି ହିଁ ରାତି ହେଉଛି। ଆଉ ଯେବେ ପାଗ ଠିକ୍ ରହୁନି, କେମିତି ବର୍ଷା ଫର୍ଷା ହେଉଛି ନା, ସେ ବି 8:15 20ରେ ହିଁ ମାନେ ସଞ୍ଜ ହେଇକି ରାତି ହେଉଛି। ଆଉ ଏଇଠି ମାନେ ଆଜି ଯେହେତୁ ପାଗ ଟିକେ ଭଲ ଅଛି, ମାନେ ଏମିତି ସକାଳେ ନା ପୁରା କାଉଁଳିଆ ହେଇଥିଲା, ତାପରେ ଖରା ହେଲା, ତାପରେ ମାନେ ଏଇ ଯୋଉ 4ଟା ବେଳକୁ ନା ଟିକେ କାଉଁଳିଆ ହେଇଯାଇଥିଲା, ଅବିକା ଠିକଠାକ ଖରା ହଉଛି। ତ ସେଇଥିପାଇଁ ଟିକେ ପାଗ ବି ଭଲ ଅଛି, ମାନେ 23, 4 ଏମିତି ମାନେ ଟେମ୍ପରେଚର ଅଛି। ତ ସେଥିପାଇଁ ପିଲାମାନେ ଟିକେ ବାହାରିକି, ମାନେ ପିଲାମାନେ ଡିଷ୍ଟାନ୍ସରେ ରହୁଛନ୍ତି, ମୁଁ ଏଠି ଦେଖୁଥିଲି, କିନ୍ତୁ ଖେଳୁଛନ୍ତି, ଗ୍ଲୋଭ ବଗେରା ସବୁ ମାସ୍କ ବଗେରା ପିନ୍ଧିକି ସବୁ ଖେଳୁଛନ୍ତି। ଆଉ ଲେଡିଜ୍ ମାନେ ବି ଏମିତି ଦୂର ଦୂର ଛିଡ଼ା ହେଇକି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଥା ହଉଛନ୍ତି। ଆମ ଆପାର୍ଟମେଣ୍ଟ ନୁହେଁ, ଆଉ ଯୋଉ ଆପଣମାନଙ୍କୁ ଦେଖିଥିଲି କି ଆମ ସାଇଡ୍ରେ ଯୋଉ ଆପାର୍ଟମେଣ୍ଟ, ଅଲଗା ଆପାର୍ଟମେଣ୍ଟ ଅଛି, ତ ସେଇ ଆପାର୍ଟମେଣ୍ଟରେ ଲେଡିଜ୍ ମାନେ ଛିଡ଼ା ହେଇକି କଥା ହଉଛନ୍ତି। ଆଉ ଏଇଠି ମୁଁ ବସିଲେ ନା ପୁରା ମାନେ ଡାଇରେକ୍ଟଲି ହିଁ ଦେଖାଯାଉଛି, ତ ସେଇଟା ହିଁ ବସିକି ମୁଁ ଦେଖୁଥିଲି ଅବିକା। ତ ବାସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you guys.